ବୁଢ଼ୀ ବୟସରେ ଆଖିରୁ ନିଦ ହଜି ଯାଇଛି। କୋରଡ଼ ଆଖିରୁ ଝରି ଝରି ଶୁଖିଯାଇଛି ଲୁହ। 6 ଝିଅ ପରେ ଗୋଟିଏ ପୁଅ ଜନ୍ମ ହୋଇଥିଲା, ନାଁ ଦେଇଥିଲେ ବିପିନ। ପରିବାରର ଏକମାତ୍ର ସାହା ଭରସା ଏବେ ମେଡିକାଲର ଆଇସିୟୁରେ ଜୀବନ ସହିତ ସଂଗ୍ରାମ କରୁଛି। ବାପାଙ୍କ ବାଟକୁ ଚାହିଁ ବସିଛି କୁନି ଝିଅ। ମଦ ନିଶା ଘରର ଶାନ୍ତି ଛଡ଼ାଇ ନେଇଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଜେନାପୁର ଗାଁ। ମଦ ବିଭୀଷିକା ପରେ ପୁରା ଗାଁ ଏବେ ସୁନସାନ। ସପ୍ତାହେ ହେଲା ଘରେ ଚୁଲି ଜଳୁନି। ବାପା, ମା ଏବଂ ବଡ଼ ଭାଇ ମରିଯିବା ପରେ ସାନ ଭାଇ ପ୍ରଦୀପ ଜେନା ଥିଲେ ଭଉଣୀ ରୀତାଙ୍କର ଏକମାତ୍ର ସାହସ। ରାକ୍ଷୀ ପୂର୍ଣ୍ଣିମାରେ ଖୁସିରେ ରାକ୍ଷୀ ବାନ୍ଧିଥିଲା, ହେଲେ ସନ୍ଧ୍ୟାରେ ବିଷାକ୍ତ ମଦ ପିଇ ଭାଇ ଏବେ ମେଡିକାଲରେ। 7 ଦିନ ହେଲା ଆଇସିୟୁରେ ଚିକିତ୍ସା ଚାଲିଥିଲେ ସୁଦ୍ଧା ସ୍ଥିତିରେ ସୁଧାର ଆସିନଥିବା କହି ଭଉଣୀର ଆଖି ଜକେଇ ଆସୁଛି।
ଆମର ଖାଦ୍ୟ କିଛି ଚାଲୁନି ବାବା, ରୁଟି ଅଣା ହଉଛି। କ୍ୟାଣ୍ଟିରେ ଗୋଟେ ଝିଅଟି ଅଛି, ହୋଟେଲ ରୋଷେଇ ହେଇପାରୁନି, ଝିଅ ଆଣିକି ଦଉଛି। ମେଡିକାଲରୁ କେତେବେଳେ ଆଇବ ବୋଲିକି ଆମେ ଅନେଇକି ବସିଛୁ ବାବା, ଆଉ କି କରିବୁ?
ବାବା ପିଇକି ଆଇଲେ, ବାନ୍ତି ସବୁ କଲେ। ବାନ୍ତି କଲାକୁ ମେଡିକାଲ ମମି ନେଲେ। ବାବା କେମିତି ଭଲରେ ଆସିବେ ବୋଲି ମୁଁ ଭାବୁଛି।
ଆଗରୁ ତ ସିରିୟସ୍ ଥିଲେ, ଏବେ 5-6 ଦିନ ହେଲା ଆଇସିୟୁରେ ରଖିଛନ୍ତି। ସେ ଏମିତି ସେ କଣ୍ଡିସନରେ ଅଛନ୍ତି। ଡକ୍ଟର କହୁଛନ୍ତି ସିରିୟସ୍ ସିରିୟସ୍, ମାତ୍ର କିଛି ରିପ୍ଲାଏ ଦଉନାହାନ୍ତି କ'ଣ ହେଇଛି କ'ଣ। ହଁ, ଭାଇ ଟିକେ ଏମିତି ମାନେ ଯାହା ପଚାରିବେ ଅନଉଛନ୍ତି, ଆଉ କଥା କହିପାରୁନାହାନ୍ତି। ମୁଁ ତ ଚାହୁଁଛି କେମିତି ଶୀଘ୍ର ପଳେଇ ଆସୁ। ସେଇଟା ତ ଡକ୍ଟର କିଛି କହିନାହାନ୍ତି, ଆମେ କ'ଣ କରିପାରିବୁ?
କେବଳ ବିପିନ ଓ ପ୍ରଦୀପ ନୁହନ୍ତି, ଏବେ ବି ଏମ୍କେସିଜିରେ ଚିକିତ୍ସିତ ହେଉଛନ୍ତି ଗାଁର 13 ଜଣ। ଗୁରୁତରଙ୍କ ସଂଖ୍ୟା ବଢ଼ୁଥିବାରୁ 7 ଜଣଙ୍କୁ ଆଇସିୟୁ ସ୍ଥାନାନ୍ତର କରାଯାଇଛି। 2 ଜଣଙ୍କର ଜୀବନ ନେଇଛି ଏହି ବିଷାକ୍ତ ମଦ। ଗାଁର ଜୁର ଏବଂ ଲୋକନାଥଙ୍କ ମୃତ୍ୟୁ ହେବା ପରେ ଅସୁସ୍ଥଙ୍କ ପରିବାର ଲୋକଙ୍କର ନିଦ ହଜିଯାଇଛି। ସୌଭାଗ୍ୟବଶତଃ ସୁସ୍ଥ ହୋଇ ଫେରିଛନ୍ତି ଗାଁର ରାମ ବେହେରା। ଜୀବନରେ ମଦ ନିଶା ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇଛି, ତେଣୁ ଆଉ ଜୀବନରେ ମଦ ଛୁଇଁବେ ନାହିଁ ବୋଲି କହିଛନ୍ତି ରାମ। ସେପଟେ ଆକ୍ରାନ୍ତଙ୍କ ଚିକିତ୍ସା ଠିକ୍ ରୂପେ କିଭଳି ହେବ ସେଥିପ୍ରତି ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଚିକିଟି ବିଜେଡି ବିଧାୟକ ପ୍ରାର୍ଥୀ।
ଆଜି 6 ଦିନ 7 ଦିନ ହେଲାନି ଅଛୁ, କାନ୍ଦି କାନ୍ଦି ଆର ହଉଛି, ଆଉ କି କରିବି? ଖାଉଛୁ, ତାଙ୍କେ ଦେଲେ ପୁଞ୍ଜେଇ ନେଇକି ଦେଲେ ଖାଉଛି ନା, ଆଉ ଆଇପାରୁନି। ଏତେ ଭୋକ ଶୋଷ ପଳେଇଲେ, ଆଉ କି ଭୋକ ଶୋଷ? ବୁଢ଼ାଟା କାନ୍ଦିଆଡ଼ି ଦେଲେ ଟଙ୍କା 10 ଟଙ୍କା ଦେଲେ ଖାଉଥିବାର ଥିବା ଅଛି ମଦ ଖାଇକି ଆଗା।
ସାଇକେଲରେ ଗଲେ ଦିନ 10ଟା ବେଳକୁ ଇଏ ଆଇଲେ, ଆଇଲାରେ ବାଟ ଟିକେ ଝିଇଁ ହେଲା ପରେ ଘରେ କିଛି ହେଲାନି। 11ଟାରୁ ଘରକୁ ଆଇଲା ବେଳକୁ ବାନ୍ତି ଝାଡ଼ା। ତାପରେ ଆମର ପୁଅ ନଥିଲା, ଆଇଲା ବେଳକୁ 7ଟା ବେଳକୁ, 7ଟା ପାଇଁ 7ଟା ବେଳକୁ ମେଡ଼ିକାଲ ନେଲେ ଆଜ୍ଞା। ମଦଟା ବନ୍ଦ ହେଲେ ଭଲ ହବ ସରକାର ପାଇଁ, ଆମର ଇଏ ଗରିବ ଲୋକ ପାଇଁ ବୋଲିକି। ଆଉ ମଦ ଛାଡ଼ିଦେବୁ ଆଜ୍ଞା, ଆଉ କ'ଣ କରିବା? ଏମିତି ଆପେ ଦିଏ ହେଲେ ମରିବା ପାଇଁ ମଦ ଖାଇବୁ ନା କ'ଣ?
ପ୍ରଶାସନ ଆଟଲିଷ୍ଟ ତାଙ୍କର ପରିବାର ଲୋକକୁ ଆକ୍ଚୁଆଲ ଷ୍ଟେଟସଟା କ'ଣ କହିଥିଲେ ଭଲ ହେଇଥାନ୍ତା କି ଯଦି ଏଇଠି ଟ୍ରିଟମେଣ୍ଟ ହେଇଥାନ୍ତା, ହେଇପାରିବନି ହେଲେ ଭଲ ମେଡ଼ିକାଲକୁ, ପ୍ରାଇଭେଟ୍ ମେଡ଼ିକାଲକୁ ନେଇଥିଲେ ଟିକେ ଭଲ ହେଇଥାନ୍ତା। କ'ଣ ନା କେଉଁଠି ନା କେଉଁଠି କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, କ'ଣ ଗୋଟେ ସମସ୍ୟା ହେଉଛି, ସେଇଟା ଟିକେ ପ୍ରଶାସନ ଦାୟିତ୍ୱ ନେଇଥିଲେ ଭଲ ହେଇଥାନ୍ତା।
ବିଷାକ୍ତ ମଦମୃତ୍ୟୁ ଘଟଣାରେ କେନୁଆଗାଁ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ପବନା ସାହୁକୁ ଗିରଫ କରିଛି। ଗିରଫକାରୀଙ୍କ ସଂଖ୍ୟା 9ରେ ପହଞ୍ଚିଥିବା ବେଳେ ମଦରେ ଜଙ୍ଗଲୀ ଚେର ପକାଇ ପ୍ରସ୍ତୁତ କରାଯାଉଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ।
ବର୍ତ୍ତମାନ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ 13 ଜଣ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜୀବନ ସହ କରୁଛନ୍ତି ସଂଗ୍ରାମ। ସେପଟେ ଅସୁସ୍ଥ ଥିବା ରୋଗୀମାନେ କେବେ ନିଜ ପରିବାର ପାଖକୁ ଫେରିବେ ଅପେକ୍ଷା କରିଛନ୍ତି ନିଜ ସମ୍ପର୍କୀୟ ଓ ପରିବାର ଲୋକ। ଗଞ୍ଜାମ ଜିଲ୍ଲା ଚିକିଟି ଜେନାପୁରରୁ କାଳୁଚରଣ ନାହକ, ନନ୍ଦିଘୋଷ ଟିଭି।